ନିର୍ଯାତନା ରୋକିବାକୁ ଆକ୍ସନ ମୋଡରେ ସରକାର। ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାହିଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। 7 ଦିନ ମଧ୍ୟରେ ଗଠନ କର ଆଭ୍ୟନ୍ତରୀଣ ଅଭିଯୋଗ କମିଟି। କମିଟି ଗଠନ ପାଇଁ 16 ବିଶ୍ୱବିଦ୍ୟାଳୟ ସମେତ 822 ମହାବିଦ୍ୟାଳୟକୁ ନିର୍ଦ୍ଦେଶ। 30 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଅଧ୍ୟାପକ ସହ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ସୃଷ୍ଟି ହେବ ସୁରକ୍ଷିତ ପରିବେଶ। ବହୁବାର ନିର୍ଦ୍ଦେଶ ସତ୍ତ୍ୱେ କମିଟି କରିବାରେ ପଛଘୁଞ୍ଚା ଦେଉଥିଲା ଉଚ୍ଚଶିକ୍ଷା ବିଭାଗ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନକୁ ଗୁରୁତ୍ୱ ଦେଇଛି ବିଭାଗ। ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏହି କମିଟି ଅଛି କି ନାହିଁ, ଏହା କିପରି କାମ କରୁଛି, ଏସବୁର ବିସ୍ତୃତ ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଏନେଇ ରାଜ୍ୟର ସବୁ ସରକାରୀ, ବେସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଆଭ୍ୟନ୍ତରୀଣ କମିଟି ଗଠନ ପାଇଁ ଚିଠି କରାଯାଇଛି। ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟସ୍ଥଳରେ ମହିଳାଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଚିଠିରେ ଉଲ୍ଲେଖ ରହିଛି କି, ଉଚ୍ଚଶିକ୍ଷା ଅନୁଷ୍ଠାନରେ ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ପ୍ରତିରୋଧ ନିଷେଧ ପ୍ରତିକାର ଆକ୍ଟ 2013 କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯିବ। ଆଇସିସି ନଥିବା ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏହାକୁ ଗଠନ କରିବାକୁ କୁହାଯାଇଛି। ଯେଉଁଠି କମିଟି ଅଛି, ତାର କାର୍ଯ୍ୟକାରିତା ସମ୍ପର୍କରେ 30 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାହିଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଯୌନ ନିର୍ଯାତନା ଘଟଣାର ଅଭିଯୋଗ ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଏନେଇ ଉଚ୍ଚଶିକ୍ଷା ବିଭାଗ ଚଳିତ ମାସ 30 ସୁଦ୍ଧା କମିଟି ଗଠନକୁ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ନଜରକୁ ଆସିଛି ଯେ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଆସୁଥିବା ଅନେକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷା ଅନୁଷ୍ଠାନରେ କୌଣସି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନାହିଁ, ଯାହାଫଳରେ କର୍ମସ୍ଥଳରେ ମହିଳା କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ନିଜ କର୍ମକ୍ଷେତ୍ରରେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କ ଅଭିଯୋଗକୁ ସିଧାସଳଖ ଭାବରେ ସରକାରଙ୍କ ନଜରକୁ ଅଣାଯାଇଛି, ଯାହାଫଳରେ ମହିଳା କର୍ମଚାରୀଙ୍କ ଅଭିଯୋଗର ସମାଧାନ ପାଇଁ ଦୀର୍ଘ ସମୟ ଲାଗିଯାଉଛି ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ। ଏହାର ସମାଧାନ ପାଇଁ ଏକ କମିଟି ଗଠନ ହେବା ସହ ଯେଉଁ କଲେଜରେ କମିଟି ରହିଛି, ତାହା ପୁନର୍ବାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚଳିତ ମାସ 30 ତାରିଖ ସୁଦ୍ଧା ଆଇନ ଏବଂ ନିର୍ଦ୍ଦେଶାବଳୀ ଅନୁଯାୟୀ ଏକ ମହିଳା ଅଭିଯୋଗ କମିଟି ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅଧ୍ୟାପକ ନୁହେଁ, ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ଏହି କମିଟିର ଅଭିଯୋଗ କରିପାରିବେ ବୋଲି ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ 16 ବିଶ୍ୱବିଦ୍ୟାଳୟ ସମେତ 822 ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାରମ୍ବାର ଉଚ୍ଚଶିକ୍ଷା ବିଭାଗ ସମେତ ୟୁଜିସି ନିର୍ଦ୍ଦେଶ ଦେଇଥିଲେ ବି କମିଟି ଗଠନ କରିବାରେ ଉଚ୍ଚଶିକ୍ଷା ଅନୁଷ୍ଠାନ ପଛଘୁଞ୍ଚା ଦେଉଛନ୍ତି। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ କମିଟି ଗଠନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି।
ଯେହେତୁ ଇଏ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଠିକ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, କମିଯାଏ। ସରକାର ଏହା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର। କେତେକ କଲେଜରେ ଆଜ୍ଞା ଗଠିତ ହେଇଛି। ଯେଉଁ କଲେଜରେ ଗଠିତ ହେଇଛି, ସେ କମିଟି ଗୁଡ଼ିକ ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ ଏବଂ ଆଉ ଯେଉଁ କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନ ଯେକୌଣସି ଇନଷ୍ଟିଟ୍ୟୁସନ ବି ହଉ, ଯଦି ଏ କମିଟି ନାହିଁ, ତେବେ ଏ କମିଟି ଗଠନ କରାଯାଉଛି। ଡେଡଲାଇନ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ବି ରହିଲେ, ତା ଛଡା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ, ଯଦ୍ୱାରା କି ଭବିଷ୍ୟତ ପାଇଁ ଇଏ ଗୋଟେ ରେକର୍ଡ ହେଇଗଲା। ଯେତେବେଳେ ସିଧାସଳଖ କେହି ଜଣେ ଥାନାକୁ ଯାଉଛନ୍ତି ବା କେହି ଜଣେ ସରକାରଙ୍କର ବା ବିଭାଗର ବିନା ସନ୍ଧାନରେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ବିଳମ୍ବ ହଉଛି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କରିଦେଇଯାଇ ପାରିବ, ତେବେ ନିଶ୍ଚିତ ଭାବରେ ଯୋଉ ସ୍ପର୍ଶକାତର ଘଟଣା ଗୁଡ଼ିକ ସମାଜରେ ଘଟୁଛି, ତାହାକୁ ରୋକିବାରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ କଥା ରୋକାଯାଇ ପାରିବ ବୋଲି ଆଶା କରୁଛି।
ଆଇସିଏସ୍ସିର ଗୋଟେ କମିଟି ଅଛି, ବହୁତ ଆକ୍ଟିଭଲି କାମ କରୁଛି ଆମ କଲେଜରେ। It has five members, principal ex officio, ବାକି ଫୋର୍ ମେମ୍ବର୍ସ। ଆଉ ପ୍ରତି ମାସରେ ଆମେ ଦୁଇଥର ସେ କମିଟି ବସେଇକି ପିଲାମାନଙ୍କର ଯାହା କମ୍ପ୍ଲେନ୍ ଅଛି, ତାକୁ ଆମେ ଡିସ୍କସନ୍ କରୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ, and it is not only for students, it is also for all faculties and staff members of this college.
Madam, 30 ତାରିଖ ଭିତରେ ବି କହିଛି ଉଚ୍ଚଶିକ୍ଷା ଯେ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତ ଆପଣଙ୍କର ସବୁ ଆଇସିସି ଠିକଠାକ ଚାଲିଛି ନା ଆଉ କିଛି ଡେଭଲପମେଣ୍ଟ ଆପଣ ନିଜେ କରିବେ?
ଚିଠି କରିବା ପୂର୍ବରୁ we are very active in this particular regard because ଆମ କଲେଜରେ କିଛି ବିଟର ଏକ୍ସପିରିଏନ୍ସ ଅଛି ସେଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଚିଠି ଦେଇଛି, ଯଦି ଆମେ ଟ୍ୱାଇସ୍ ଇନ୍ ଏ ମନ୍ଥ କରୁଛୁ, ତାହେଲେ ଆମେ ଦେଖିବୁ ଥ୍ରୀ ଟାଇମ୍ସ କି ଫୋର୍ ଟାଇମ୍ସ ଆଉ ଟିକେ ସ୍ପିଡ୍ ଅପ୍ କରିବୁ to accommodate all complaints. Actually ଆମ କଲେଜରେ ବିଶେଷ କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ଆମେ ରେଗୁଲାର।
ମ୍ୟାଡାମ, ବିଗତ ଦିନରେ କିଛି କମ୍ପ୍ଲେନ ଆସିଛି କି ଏଇ ଯୋଉ ମାସେ 2 ମାସ ଭିତରେ କିଛି?
ନା, କିଛି ଆସିନି, ସୋ ଫାର କିଛି ଆସିନି। ମୁଁ 6, 7, 8 ମାସ ହେଲାଣି ଏଇଠି ଅଛି, କିନ୍ତୁ କିଛି complaint।
Madam, ICC ର ନମ୍ବର ପାଇବା ପାଇଁ କିଛି ପର୍ଟିକୁଲାର ଜାଗା ଅଛି କି ପିଲାମାନେ ଡାଇରେକ୍ଟ ଫୋନ କରିପାରିବେ, ନା ପିଲାମାନଙ୍କ ଭିତରେ କେମିତି ଜାଗରଣ କରାଯାଇଛି?
ଆମର ଆଇସିସି କମ୍ପ୍ଲେନ୍ ବକ୍ସ ଗୋଟେ ଅଛି ଜଷ୍ଟ ମୋର ଅଫିସ ବାହାରେ, ଯୋଉଠି ସେମାନେ ଚିଟ୍ ଇଏ କରନ୍ତି। ଆମେ ରେଗୁଲାରଲି ସପ୍ତାହକୁ ଥରେ ସେଟା ବାହାର କରିକି ଦେଖୁଛୁ। ଯେହେତୁ ସପ୍ତାହକୁ ଥରେ ବିଶେଷ କିଛି କମ୍ପ୍ଲେଣ୍ଟ ହଉନି, ସେଥିପାଇଁ ବେଳେବେଳେ ଏଇଟା 10 ଦିନ 12 ଦିନ ବି ହେଇଯାଉଛି। ଆଉ any staff member is available for any complaint. ମୁଁ ମୋ ଷ୍ଟାଫ୍ କାଉନସିଲ ଇଏରେ ବି କହିଦେଇଛି, ଯୋଉ ପିଲା ଯୋଉ ଷ୍ଟାଫ୍ ମେମ୍ବରକୁ କମ୍ପ୍ଲେନ୍ କରିପାରିବ, କଲ୍ କରିକି କହିପାରିବ what is the issue. ସେ ଡିପାର୍ଟମେଣ୍ଟ ଲେଭେଲରେ ଆମେ ମୋଷ୍ଟଲି କରୁ।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।